ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ବିଦୁର କହୁ ତୋତେ, ଯେ ବ୍ରହ୍ମା କାଳ ଅନୁମତେ ବେଦ ପ୍ରଭାବେ କଲା ସୃଷ୍ଟି, ତେଣୁ ଅମୋହ ତାର ଦୃଷ୍ଟି। ତାମସ ସୃଷ୍ଟି ଆଗେ ବିଶ୍ୱ ବିକାର ଯଥା ଲାଭେ, ସର୍ଜିଲା ଆଗେ ମାୟା ମୋହେ ତମେ ଅଜ୍ଞାନାବୃତ ଦେହେ। ପାପ ବହୁଳେ ସୃଷ୍ଟି ଏହି, ତା ଦେଖି ବ୍ରହ୍ମା ବିଚାରଇ। ଏ ନୁହେଁ ସୃଷ୍ଟି ଆଦିଭୂତ, ଦୃଢ଼େ ଗୋବିନ୍ଦେ ଦେଇ ଚିତ୍ତ। ଗୋବିନ୍ଦ ପାଦ ଜ୍ଞାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନୁ ମଧ୍ୟ ଜାତ। ସନକ ସନନ୍ଦ ଏ ବେନି, କପିଳ ସନାତନ ଘେନି। ଏ ଚାରି ମୁନି ସୃଷ୍ଟି ହେଲେ, ଊର୍ଦ୍ଧ୍ୱରେତା ସେ ବୋଲାଇଲେ। ସ୍ୱଭାବେ ଊର୍ଦ୍ଧ୍ୱରେତା ହୁଅନ୍ତି, ବିଷ୍ଣୁ ଆନନ ଜାଣନ୍ତି। ଏହାକୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର। ତୁମ୍ଭେ ହେ ଚାରିପୁତ୍ର ମୋର, ବେଦ ପ୍ରମାଣେ ସୃଷ୍ଟି କର। ନ ଜାଣି ବାସୁଦେବ ଭିନ୍ନ, ସୃଷ୍ଟିରେ ନ ଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି, କୋପେ କମ୍ପିଲା କୁଶପାଣି। ପୁଣି ବିଧିରେ ଚିତ୍ତ ଧରି, ଧ୍ୟାନେ ସୁମରିଲା ମୁରାରି। ଏକେ ଭ୍ରୁକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ଭ୍ରୁକୁଟି ମଧ୍ୟ ପୁତ୍ର ଜାତ, ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ହୋଇ, କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ନିଗମ ସ୍ଥାନେ ଛାଡ଼ ମୋତେ, ଏମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି, ଚିନ୍ତିଲା ଯେବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥାଭାଗେ। ମନ ଇନ୍ଦ୍ରିୟ ଦେହ ବ୍ୟୋମେ, ବାୟୁ ଅନଳ ଜନସ୍ଥାନେ। ମହାମନ୍ଦିର ଚନ୍ଦ୍ରାତପ, ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ରୂପ ତୋହର, ହୋଇବ ଶୁଣରେ କୁମର। ମନୁ ଉପରେ ମନୁ ନାମ, ଇନ୍ଦ୍ରି ସମୂହେ ମନ ଧ୍ୟାନ। ଦେହ ଉପରେ ମହିନାଶେ, ଆକାଶେ ମହାନୁ ପ୍ରକାଶେ। ପବନେ ଶିବ ରୂପେ ବସେ, ଅନଳେ ଋତୁଧ୍ୱଜ ନାଶେ। ଊର୍ଦ୍ଧ୍ୱରେ ତା ସକଳ ଯୋଗେ, ଭବ ବସିବ ଭୂମି ଭାଗେ। ରବି ବିମାନେ କାଳ ଥିବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧ୍ରୁବବ୍ରତ, ଏମନ୍ତେ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ। ଧୀଧୃତି ଆଉ ରସଲୋମା, ଅପରେ ଶୁଣ ଯେତେ ବାମା। ନିୟୁତି ସର୍ପା ଇଳାମ୍ବିକା, ଇରାବତୀ ସେ ସ୍ୱଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏହାଙ୍କ ଏକାଦଶ ପତି। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଂଶୟ ମନେ ବିଚାରଇ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ଦୁଃଖ ହର। ତପର ବଳେ ଏ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଏ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସନ୍ତୋଷେ ପିତାର ବଚନେ। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ନୀଳ ଲୋହିତ ତୋଷ ହୋଇ। ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପେ ଆଜ୍ଞା ଦେଇ, ସେ ବ୍ରହ୍ମା ଚିତ୍ତେ ବିଚାରଇ। ଏତ ଅସଂଖ୍ୟ ରୁଦ୍ରଗଣେ, ନୁହନ୍ତି ସୃଷ୍ଟିର କାରଣେ। ତାହାଙ୍କୁ ଶିବଲୋକେ ଥୋଇ, ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କୋପେ ଦେବରାୟ। ଏମନ୍ତେ ବିଷ୍ଣୁପାଦ ଚିନ୍ତି, ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ, ନମିଲେ ବ୍ରହ୍ମା ପାଦଗତେ। ମରୀଚି ଅତ୍ରି ଅଙ୍ଗିରସ, ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ, ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳେ, ଦକ୍ଷ ଦକ୍ଷିଣାଙ୍ଗୁଷ୍ଠି ମୂଳେ। ପ୍ରାଣୁ ବଶିଷ୍ଠ ମୁନିଜାତ, ଭୃଗୁ ତ୍ୱକର ଉପଗତ। ଅଙ୍ଗିରା ବଦନୁ ସମ୍ଭୂତ, ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ। ତୁ ଉପୁଜେ ଭୁଜମୂଳେ, ପୁଲହ ଏ ନାଭି ମଣ୍ଡଳେ। ଅତ୍ରି ଉପୁଜେ ଚକ୍ଷୁ ଯୋଗେ, ମରୀଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନୁ ବ୍ରହ୍ମାଜାତ, ଯେ ଧର୍ମ କରେ ଏ ଜଗତ। ଅଧର୍ମ ପୃଷ୍ଠ ଦେଶୁ ହୁଏ, ମୃତ୍ୟୁ ସଞ୍ଚରେ ତାର ଦେହେ। କାମ ତା ହୃଦରୁ ସମ୍ଭୂତ, ଭୁରୁମଣ୍ଡଳୁ କ୍ରୋଧଜାତ। ଲୋଭ ହୋଇଲା ଓଷ୍ଠ ଦେଶେ, ବଚନ ବଦନୁ ପ୍ରକାଶେ। ମୃତ୍ୟୁ ଦେବତା ଗୃହ୍ୟ ଦେଶେ, ସପତ ସିନ୍ଧୁ ନେତ୍ରେ ବସେ। କର୍ଦ୍ଦମ ଛାୟାରୁ ସମ୍ଭୂତି, ତାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ, ବ୍ରହ୍ମାର ମନୁ କଲେ ଜାତ। ଯେ କନ୍ୟା ବଦନୁ ଜନ୍ମିଲା, ବ୍ରହ୍ମାର ମନ ସେ ମୋହିଲା। ସ୍ୱକାମେ ବ୍ରହ୍ମା ତାଙ୍କୁ ହସ୍ତେ ଧଇଲେ ରତି ରଙ୍ଗେ ଅର୍ଥେ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ, ପୁତ୍ରେ ମିଳିଲେ ତା ଅଗ୍ରତେ।
ମରୀଚି ଆଦି ଯେତେ ଭାଇ କହନ୍ତି ପିତା ମୁଖ ଚାହିଁ। ହେ ତାତ, ସ୍ଥିର କର ଚିତ୍ତ, ଏ ତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ, ଏବେ ସେ ସମ୍ଭବିବ କାହିଁ? କାହିଁ ଦୁହିତା ରମେ ପିତା, ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯଯାତି ଏଥେ ଥିଲେ, ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହଁ ଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ, ଆନନ୍ଦେ ଆତ୍ମାକୁ ବିହରେ। ଏଣୁ ସେ ବିଷ୍ଣୁ ସମାନର, ଆମ୍ଭର ତାଙ୍କୁ ନମସ୍କାର। ତୁ ଦେବ ଆତ୍ମାକୁ ସୁମର, ଅଧର୍ମ ମନ କର ସ୍ଥିର। ଏମନ୍ତେ ଶିରେ କର ଦେଇ ପାଦେ ମିଳିଲେ ସର୍ବଭାଇ। ଭୋ ତାତ, ଧର୍ମେ କର ଚିତ୍ତ, ଅଧର୍ମେ ନ ବୁଡ଼ୁ ଜଗତ। ତୁ ଏଡ଼େ ପାପ ଆଚରିଲେ ସଂସାରେ କେବା ଥିବ ଭଲେ? ଏମନ୍ତେ ପୁତ୍ରଙ୍କୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। କ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା, ତକ୍ଷଣେ ଅଷ୍ଟଦିଗେ ଗଲା। ଘୋର ଅନ୍ଧକାର ସୁରେଖା ନାମ ହୋଇଲା କୁଜ୍ଝଟିକା। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟଦିଶେ ସଂହରି ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେହି, ଶୁଣ ବିଦୁର ଏବେ କହି। ବିଦୁର ଉବାଚ। ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ସଂଗ୍ରହେ କଲାମତି। ଶବଦ ବ୍ରହ୍ମ ପରିମାଣେ ଧର୍ମ ଅଧର୍ମ ସେ ବଖାଣେ। ଧ୍ୟାନେ କରନ୍ତେ ମନେ ଖେଦ, ମୁଖୁ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମଯୋନି, ମୁଁ ଏବେ ବ୍ରହ୍ମ ତତ୍ତ୍ୱ ଘେନି। କରିବି ସତ୍ୟ ଅନୁସାରେ ଯେଣେ ବିଦିତ ଏ ସଂସାରେ। ବେଦ ବିଚାରେ ନାନା ମତେ କର୍ମ କରିବେ ଏ ଜଗତେ। ଚାରି ଲୋକେ କର୍ମତତ୍ତ୍ୱ ଉପବେଦାନ୍ତ ତୁଲେ ମତ। ସ୍ୱଭାବେ ଚତୁର୍ଦ୍ଦଶ କର୍ମ ଆଗତ ବୃତ୍ତି ଯଥାଧର୍ମ। ଯେ ଯୁଗେ ପ୍ରଚରିତ ଯେତେ ବ୍ରହ୍ମ ବିଚାରି ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର ଅଶେଷ ଚିତ୍ତ ଶକ୍ତିଧର। ଯେ ମୁଖେ ଯେ ବେଦ ସର୍ଜିଲା, ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ଦକ୍ଷିଣୁ ଯଜୁ ପ୍ରକାଶିଲା, ପୂର୍ବ ମୁଖୁ ଋକ୍କୁ ସର୍ବିଲା। ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ, ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ଅଙ୍ଗ ଆଦି ଯେତେ ପ୍ରତ୍ୟକ୍ଷ ଯଥା କର୍ମତନ୍ତ୍ରେ। ଆୟୁର୍ବେଦ ଯେ ଧନୁର୍ବେଦ ଗନ୍ଧର୍ବ ଜ୍ଞାନ ଶିକ୍ଷା ବେଦ। ଦେବଙ୍କ ଅଙ୍ଗ ଆଦି ଯେତେ ଅସତ୍ୟ ଅଙ୍ଗାଦି ସମେତେ। ପୂର୍ବାଭିମୁଖେ ଯେତେ କରି ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ ଚତୁର ମୁଖେ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବ ମୁଖେ ପଞ୍ଚମ ଅଗ୍ନି ସ୍ମୃତି ମୁଖେ। ଗାୟତ୍ରୀ ଆଦି ସପ୍ତଛନ୍ଦ ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ମିକ ଛନ୍ଦ ଲୋମୁ ଜାତ ଗାୟତ୍ରୀ ଚର୍ମୁ ପ୍ରାଦୁର୍ଭୂତ। ମାତା ଶୌର୍ଯ୍ୟେ ତ୍ରିଷ୍ଟୁପ୍ ଛନ୍ଦ ଅନୁଷ୍ଟୁପୁ ଶିରେ ସମ୍ଭବ। ଜଗତ ଊର୍ଦ୍ଧ୍ୱରକ୍ତ ହୁଏ ଯଜ୍ଞେ ଉଷ୍ଣିକ ଛନ୍ଦ ବହେ। ବୃହତି ଛନ୍ଦ ଦଶ ପ୍ରାଣ ସ୍ପରଶ ଜୀବନ କାରଣ। ଶୁକ ବ୍ରହ୍ମା ଶରୀରୁ ଜାତ ଶ୍ଲେଷଣ ଇନ୍ଦ୍ରିୟ ସମ୍ଭୂତ। ବଳ ଉଦିତ ଅନ୍ତର୍ଦେଶେ ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତସ୍ୱର ଭକତି ଗୁଣେ ହେ ବିଦୁର। ଏ ସପ୍ତ ବ୍ରହ୍ମା ତା ଶରୀର ସ୍ୱଭାବେ ବକ୍ତାବନ୍ତ ତାର। ଏଣୁ ସଂସାର ବକ୍ତାମୟେ ସେ ବ୍ରହ୍ମା ନାନା ଶକ୍ତି ବହେ। ଏ ସପ୍ତ ବ୍ରହ୍ମା ସର୍ବ କରି ଅପରେ ସୃଷ୍ଟି ମନେ ସ୍ମରି। ଋଷି ପୂର୍ବେ ସୃଷ୍ଟି କଲା ତାଙ୍କ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରି ବିଧାତା ମନେ ପାଇଲା ଗୁରୁଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନି ଖଣ୍ଡ ଅନୁମାନୁ ଜନ୍ମିଲା ସ୍ୱୟଂଭୁବ ମନୁ। ସଂସାରେ ରାଜା ସେ ବୋଲାଇ ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚ ବାଳକ ତାଙ୍କ ତହୁଁ ହୋଇଲେ ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନିସୁତ। ଅପରେ ଜାତ ତିନି କନ୍ୟା ସୁନ୍ଦରୀ ସୁଲୋଚନା ବାମା। କୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମୁନି କନ୍ୟାଦାନ କଲା ଆକୁତି ରୁଚି ବିପ୍ରେ ଦେଲା। ତୋହର ଗର୍ଭୁ ନାନା ମତେ ସନ୍ତତି ପୂରିଲା ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧଚିତ୍ତେ ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରାଲୟେ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦ୍ୱାଦଶୋऽଧ୍ୟାୟଃ।